ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟକୁ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ତ କ'ଣ ରହିଛି ସେ ଅପଡ଼େଟ୍ଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର Government of Odisha General Administration and Public Grievance Department, ମାନେ ଜିଏପିଜି ଡିପାର୍ଟମେଣ୍ଟର ଅଫିସିଆଲ ଲେଟର୍। ତ ଲେଟର୍ ନମ୍ବର ଦେଖନ୍ତୁ 1316, ଡେଟ୍ ହେଉଛି 13 ଜାନୁଆରୀ 2025। ତ ଲେଟର୍ଟା ଆମର କାହା ପାଖକୁ ପଠାଯାଇଛି ଦେଖନ୍ତୁ। ଟୁ ହେଲା ଅଲ୍ ଡିପାର୍ଟମେଣ୍ଟସ୍ ଅଫ୍ ଗଭର୍ଣ୍ଣମେଣ୍ଟ। ତ ଗଭର୍ଣ୍ଣମେଣ୍ଟର ଯେତେ ବି ବିଭାଗ ଅଛି, ସବୁ ବିଭାଗମାନଙ୍କ ପାଖକୁ ଏ ଲେଟର୍ଟା ପଠାଯାଇଛି। ତା ସହିତ ଦେଖନ୍ତୁ, the Secretary, Odisha Public Service Commission। ତା ସହିତ ଓପିଏସ୍ସିକୁ ମଧ୍ୟ ଏ ଲେଟର୍ଟା ପଠାଯାଇଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Decisions taken in the meeting under the chairmanship of Honourable Chief Minister to review the progress made in recruitment to fill up government post। ତ ଗୋଟେ ମିଟିଂ ହେଇଥିଲା, ଯେଉଁଟାକି ଚିଫ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ହେଇଥିଲା। ତ ସେଇ ମିଟିଂରେ କ'ଣ କ'ଣ ଡିସିସନ୍ ନିଆଯାଇଛି ଦେଖନ୍ତୁ। ତ ଦିଆଯାଇଛି, I am directed to say that the government, after careful consideration, have been pleased to take following decisions to ensure fair, transparent and faster recruitment process। ତ ଆପଣଙ୍କର ଯାହା ବି ଏବେ ରିକ୍ରୁଟମେଣ୍ଟ ହେବ, ସେଇଟା ଟ୍ରାନ୍ସପାରେଣ୍ଟ ମ୍ୟାନର୍ ହେବ, ତା ସହିତ ଫେୟାର ମ୍ୟାନର୍ ହେବ ଆଉ ଫାଷ୍ଟର ରିକ୍ରୁଟମେଣ୍ଟ ପ୍ରୋସେସଟା ହେବ। ଯେଉଁ ଡିଲେ ହେଉଥିଲା ରିକ୍ରୁଟମେଣ୍ଟଟା, ସେଇଟା ଆଉ ହେବ ନାହିଁ। ତାପରେ ଦେଖନ୍ତୁ, Recruitment to Group B post in state government will exempted from the approval of empowered committee। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଉଛି। ତ ଯାହା ବି ଗ୍ରୁପ୍ ବି ପୋଷ୍ଟ ଖାଲି ଅଛି, ତା ପାଇଁ ସେଇ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଆଉ ଏମ୍ପାୱାର୍ଡ କମିଟିର ପରମିସନ୍ ଦରକାର ନାହିଁ। ଯାହା ବି ଗ୍ରୁପ୍ ବି ପୋଷ୍ଟ ଅଛି, ସେଇଟା ଡାଇରେକ୍ଟ ରିକ୍ୱେସନ୍ ପଠାନ୍ତୁ। ପଠାଇଲା ପରେ ସେଇଟା ରିକ୍ରୁଟମେଣ୍ଟ ବା ଆଡ଼ଭର୍ଟାଇଜମେଣ୍ଟରେ ପରିଣତ ହେବ ବା ଆଡ଼ଭର୍ଟାଇଜମେଣ୍ଟ ବାହାର କରନ୍ତୁ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, However, approval of empowered committee in respect of Group C post will continue to be obtained by the concerned department as prescribed in the Finance Department resolution number ଦିଆଯାଇଛି। ଡେଟ୍ ହେଲା 5/8/2024। ତ ଏଇଠି କୁହାଯାଉଛି କି ଗ୍ରୁପ୍ ବି ପୋଷ୍ଟ ପାଇଁ ଦରକାର ନାହିଁ, କିନ୍ତୁ ଯାହା ବି ଗ୍ରୁପ୍ ସି ପୋଷ୍ଟ ଖାଲି ଅଛି, ବେସ୍ ଲେଭେଲ୍ ପୋଷ୍ଟ, ତ ସେଗୁଡ଼ିକ ପାଇଁ ଏମ୍ପାୱାର୍ଡ କମିଟି ବା କନସର୍ନ ଡିପାର୍ଟମେଣ୍ଟର ଯେଉଁ ପରମିସନ୍ ଦରକାର ପଡ଼ୁଛି, ସେଇଟା ଦରକାର ପଡ଼ିବ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, Concerned department secretariat shall make a committee at the level with respective from SSEPD department and ST SC Development, Minorities and Backward Classes Welfare Department. While finalizing the vacancies, immediate steps should be taken to fill up the vacancies existing in all departments. ତାପରେ ଦେଖନ୍ତୁ କ'ଣ ଦିଆଯାଇଛି, All department shall take up special recruitment drive to fill up backlog vacancies of ST SC candidates with a time bound manner। ତ ଆପଣମାନଙ୍କ ପାଇଁ ଆଗକୁ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆସିବ। ଯେଉଁ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ମାନେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିବ, ସେଟାକୁ କେବଳ ST SC ପିଲାମାନେ ହିଁ ଆବେଦନ କରିପାରିବେ। ତ ଯେମିତିକି OSSSର ଆସେ ବା OSSSର ବି ଆସେ, ସେମିତି ଗୋଟେ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆସିବ। ସେଇ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ପ୍ରୋସେସରେ SC ST ପିଲାମାନଙ୍କ ପାଇଁ ଯାହା ବି ଭ୍ୟାକେନ୍ସି ରହୁଛି, ଏକ୍ସଟ୍ରା ପଦବୀ ଗୁଡ଼ିକ, ସେଗୁଡ଼ିକ ପୂରଣ କରିଦିଆଯିବ। ତାପରେ ଦେଖନ୍ତୁ, 4 ନମ୍ବର ପଏଣ୍ଟ ଦିଆଯାଇଛି, All requisition for vacancies to be submitted to the recruiting agency by 31 March 2025। ତ ଯାହା ବି ରିକ୍ୱିଜିସନ୍ ଦେବା କଥା, ସେଇଟା 31 ମାର୍ଚ୍ଚ 2025 ସୁଦ୍ଧା ଦେଇଦିଅନ୍ତୁ ବୋଲି କୁହାଯାଇଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ଏଇ ରିକ୍ରୁଟମେଣ୍ଟକୁ ନେଇକି। ତ ଏ କପିଟା ଦେଖନ୍ତୁ, Odisha Staff Selection Commission, Odisha Subordinate Staff Selection କମିଶନକୁ ମଧ୍ୟ ଫରୱାର୍ଡ଼ କରାଯାଇଛି।